ଜନବିରୋଧୀ ନୀତି କିଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ରନ୍ଧନ ଗ୍ୟାସର ଦର ବଢ଼ି ଚାଲିଛି।
ଅଗଷ୍ଟ 9 ତାରିଖ ଭାରତ ଛାଡ଼ ଆନ୍ଦୋଳନକୁ ମନେ ପକାଇ କ୍ରାନ୍ତି ଦିବସ ପାଳନ ଅବସରରେ ଭୋଗରାଇ ବ୍ଲକର ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଥାନା ଛକ ସ୍ଥିତ ଫକୀରମୋହନ ଗୋଲେଇଠାରେ ଏକ ପଥପ୍ରାନ୍ତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ସହିତ କୃଷକ ବିରୋଧୀ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର, ବିଦ୍ୟୁତ୍ ଘରୋଇକରଣ ଆଇନକୁ ବାତିଲ, ଏମ୍ଏସ୍ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ଦ୍ରବ୍ୟଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ତଥା ସରକାରୀ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ପ୍ରଭୃତି 12 ଦଫା ଦାବି ନେଇ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ସିଆଇଟିୟୁର ସମ୍ପାଦକ ଅଧୀରଗିରି ଗୋସ୍ୱାମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିପିଆଇଏମ୍ ଭୋଗରାଇ ଆଞ୍ଚଳିକ କମିଟିର ସମ୍ପାଦକ ଚିତ୍ତରଞ୍ଜନ ଦାସ, ଆଦିବାସୀ ଅଧିକାର ମଞ୍ଚର ସଭାପତି କୃଷ୍ଣମୋହନ ମୁର୍ମୁ, ସମ୍ପାଦକ ରାମଜିତ ବେଶ୍ରା, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଭୋଗରାଇ କମିଟିର ସମ୍ପାଦକ ଜଗନ୍ନାଥ ମାଇତି ପ୍ରମୁଖ ବକ୍ତବ୍ୟ ରଖିବାକୁ ଯାଇ କେନ୍ଦ୍ରର ମୋଦି ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ବାରିକ, କମଳଲୋଚନ ଆଧେକ, ବସନ୍ତ କୁମାର ଦେ, ଗୌତମ ସାହୁ, ସାବିତ୍ରୀ ପାତ୍ର, ତପନ ସାହୁ, ବିଜୟ ଧଡ଼ା, ରଞ୍ଜନ ଧଡ଼ା, ନିରଞ୍ଜନ ପଣ୍ଡା, ଶଙ୍କର ମାରାଣ୍ଡି, ସାମନା ମୁର୍ମୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ଶେଷରେ ଆଇନଜୀବୀ ବିଶ୍ୱଜିତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ପ୍ରତିବାଦ ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସମ୍ପର ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ରନ୍ଧନ ଗ୍ୟାସର ଦର ବଢ଼ି ଚାଲିଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ବଢ଼ି ଚାଲିଛି। ଏହା ସହିତ ଆଜି ଭାରତବର୍ଷ ପାର୍ଲାମେଣ୍ଟରେ ଯେଉଁ ହଇଚଇ ସୃଷ୍ଟି ହେଇଛି ଯେ ପେଗାସସ୍।